ବଡ଼ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ Jharsuguda Odisha Motor Vehicle Department ASI, OMVD ASI Harekrushna ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମପୁରର ମୋଟ 6ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ Jharsuguda Odisha Motor Vehicle Department ASI। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ପୁରା ତଥ୍ୟ ଜାଣିବାକୁ ଚାହିଁବୁ ଏବଂ କେଉଁ ଆଧାରରେ ଏଏସ୍ଆଇଙ୍କ ଘରେ ଚଢ଼ାଉ କରାଯାଇଛି, ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ରେଡ୍ ଚାଲିଛି?
ଦେଖନ୍ତୁ ଗାୟତ୍ରୀ, ଯାହା ସୂଚନା ମିଳିଛି ଭିଜିଲାନ୍ସ ପକ୍ଷରୁ ମୋଟ 6ଟି ଜାଗାରେ ରେଡ୍ କରାଯାଉଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହରେକୃଷ୍ଣଙ୍କର 6ଟି ଠିକଣାରେ ରେଡ୍ କରାଯାଉଛି। ସେଥିମଧ୍ୟରୁ ତାଙ୍କର ଝାରସୁଗୁଡ଼ା ବାସଭବନ ଏବଂ ଝାରସୁଗୁଡ଼ାର ସରକାରୀ କାର୍ଯ୍ୟାଳୟ ରହିଛି। ଓଏମଭିଡି କଥା ଯଦି କହିବା, ଓଡ଼ିଶା ମୋଟର ଭେହିକିଲ ଡିପାର୍ଟମେଣ୍ଟ, ଯାହାକି କେବଳ ପୋଲିସର ବିଭାଗର ଯୋଉ ଗାଡି ଗୁଡିକ ରହିଛି ତାର ମରାମତି ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ତାର ରହିଛି ଏବଂ ତାଙ୍କର ସମ୍ପତ୍ତିର ପରିମାଣ ବହୁତ ଅଧିକା ରହିଛି। ଭିଜିଲାନ୍ସର ସନ୍ଦେହ ରହିଛି ଯେ ଯୋଉ ଗାଡିର ଯନ୍ତ୍ରାଂଶ କିଣିବାରେ ଗୋଟେ ବହୁତ ବଡ ଦୁର୍ନୀତି ସେ କରିଛନ୍ତି ଏବଂ ସେ ଦୁର୍ନୀତି ଅର୍ଜିତ ଅର୍ଥକୁ ସେ ବିଭିନ୍ନ କ୍ଷେତ୍ରରେ ବିନିଯୋଗ କରିଛନ୍ତି। ଆଜି ଭୋର ଭୋର ରେଡ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ରେଡ ଚାଲିଛି। 6ଟି ଜାଗାରେ ହେଉଛି, କଟକରେ ହେଉଛି, ଝାରସୁଗୁଡ଼ା, ପୁରୀ ଏବଂ ବ୍ରହ୍ମପୁର, ଏଇସବୁ ଜାଗାରେ ରେଡ ଚାଲିଛି। ତେବେ ରେଡରୁ କଣ ମିଳୁଛି ତାହା ଏପର୍ଯ୍ୟନ୍ତ ତାକୁ ଅପେକ୍ଷା କରାଯାଇଛି। ଯାହା ଅନୁମାନ କରାଯାଉଛି, ଯଦି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାନ୍ତି ତେବେ
ନିହାତି ନଭେଶ, ଯୋଉ କଥା କହୁଛନ୍ତି, ମୋଟ 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଝାରସୁଗୁଡ଼ା, କଟକ, ପୁରୀ ଏବଂ ବ୍ରହ୍ମପୁର ଏସବୁ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।